ଚାରିଆଡ଼େ ହାହାକାର। ଆଫଗାନିସ୍ତାନରେ ସ୍ଥିତି ବିଗୁଡ଼ୁଛି। ଦେଶରେ ଦେଖାଦେଇଛି ବଡ଼ ମାନବୀୟ ସଙ୍କଟ। ଆଫଗାନ ପରିସ୍ଥିତି ଚିନ୍ତାଜନକ ବୋଲି ଜାତିସଂଘରେ ମାନବିକ ଅଧିକାର ଡେପୁଟି ହାଇକମିଶନର ନାଦା ଅଲ ନସିଫ କହିଛନ୍ତି। ବ୍ୟାଙ୍କ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି। ବହୁ ଆଫଗାନ ନାଗରିକ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ମହିଳା ଓ ଶିଶୁ ଅଧିକ ପ୍ରଭାବିତ ହେଉଛନ୍ତି। ଶିଶୁ ଶ୍ରମିକ, ଶିଶୁ ବିକ୍ରି ମାମଲା ମଧ୍ୟ ଖୁବ୍ ବଢ଼ିଛି। ବଞ୍ଚିବା ପାଇଁ ନାବାଳିକାଙ୍କୁ ବିବାହ କରିବାକୁ ପଡ଼ୁଛି। ଅନ୍ୟପଟେ ଖାଦ୍ୟ, କାମ ଓ ସ୍ୱାଧୀନତା ପାଇଁ ରାସ୍ତାକୁ ମହିଳା ଓହ୍ଲେଇଲେଣି। ଆତଙ୍କବାଦୀ ସଂଗଠନର ଆକ୍ରମଣ ଏବେ ବି ଦେଶରେ ଜାରି ରହିଥିବାରୁ ବହୁ ସାଧାରଣ ନାଗରିକ ମୃତାହତ ହେଉଛନ୍ତି। ମାତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବାରୁ ବହୁ ଆହତଙ୍କୁ ଚିକିତ୍ସା ବି ମିଳିପାରୁନାହିଁ। ତେଣୁ ଏଇଭଳି ସ୍ଥିତି କେବେ ବି କେହି କଳ୍ପନା କରିନଥିବେ ଯେ ଆଫଗାନିସ୍ତାନରେ, ବିଶେଷ କରି ଯେତେବେଳେ ଆମେରିକାର ଦାୟିତ୍ୱରେ ଆଫଗାନିସ୍ତାନ ଥିଲା, ସେହି ସମୟରେ ଏହି ସ୍ଥିତିଟି ମାନେ ଯଥେଷ୍ଟ ପରିବର୍ତ୍ତିତ ରହିଥିଲା ଏବଂ ଯେତେବେଳେ ଠାରୁ ତାଲିବାନ ତାର ଶାସନ କବ୍ଜା ହାତକୁ ନେଲାଣି, ସେଇ ଦିନଠାରୁ ଏହି ସ୍ଥିତିଟି ଦିନକୁ ଦିନ ଅତି ସାଂଘାତିକ ହେଇ ଚାଲିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆଫଗାନିସ୍ତାନରେ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ତାକୁ ନେଇ ଆମେ ପୂର୍ବରୁ ଅନେକ ଆଲୋଚନା କରିଛେ। କିନ୍ତୁ ଅନ୍ତତଃ ଯେଉଁ ସରକାରଟି ସେଠି ନିଜକୁ ଏଷ୍ଟାବ୍ଲିଶ କରିଛି ଏବଂ କହୁଛି ଯେ ଆମେ ମାନେ ଠିକ୍ ଭାବରେ ପ୍ରଶାସନିକ କଳକୁ ତିଆରି କରିବା ପାଇଁ ଯାଉଛୁ, ଏଇ ଯେଉଁ ଯାଉଛୁ ଶବ୍ଦଟି ତାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରହିବାର ଆବଶ୍ୟକତା ରହିଛି। ନଚେତ୍ ଲୋକେ ଏଭଳି ହଇରାଣ ହେବେ ଏବଂ ଯେଉଁ ମାନବୀୟ ସଙ୍କଟଟି ଉତ୍ପନ୍ନ ହୋଇଛି, ଜାତିସଂଘ ପକ୍ଷରୁ ଯେଉଁ ଚିନ୍ତା ପ୍ରକଟ କରାଗଲାଣି, ସେଇ ଚିନ୍ତାଟି ପ୍ରକଟ କରାଯିବା ଯଥେଷ୍ଟ ଯଥାର୍ଥ।
ଆଜ୍ଞା, ନିଶ୍ଚୟ ଭାବରେ। ଆପଣ ଦେଖନ୍ତୁ, ଯେଭଳି ଭାବରେ 120 ଦିନ ଅତିକ୍ରାନ୍ତ କରିଲା ପରେ ମଧ୍ୟ ଗୋଟେ ଶାସନ ଗାଦିରେ ବସିଥିବା ଯଦି ଶାସକ ଏଇ ଯୋଉ ପରିସ୍ଥିତି ଆପଣ ଯାହାର ଗୋଟେ ବିସ୍ତୃତ ବିବରଣୀ ଦେଲେ, ସେ ପରିସ୍ଥିତିର କାଣିଚାଏ ମାତ୍ର ସୁଧାର ଆଣିପାରିଲା ନାହିଁ ଏବଂ ପରିସ୍ଥିତି ଧୀରେ ଧୀରେ ଜଟିଳରୁ ଜଟିଳତର ଆଡକୁ ଗତି କରୁଛି। ତାହା ଯେଭଳି ଭାବରେ ଯୋଉ ୟୁନାଇଟେଡ ନେସନ୍ସ ହ୍ୟୁମାନ ରାଇଟ୍ସ କମିଶନର ଜଣେ ଉଚ୍ଚ ପଦସ୍ଥ ଅଫିସିଆଲ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ସେଇଟା ଗୋଟେ ପ୍ରକାର ବର୍ଣ୍ଣନା କରୁଛି କିଭଳି ଭାବରେ କୋଉ ପରିସ୍ଥିତି ଆଡକୁ ଏବଂ କିଭଳି ଭୟାନକ ସଙ୍କଟ ଆଡକୁ ଆଫଗାନିସ୍ତାନବାସୀ ମାନେ ଗତି କରୁଛନ୍ତି। ଏବଂ ଯୋଉ ମାନବୀୟ ସଙ୍କଟ ଯୋଉଟା କି ବର୍ତ୍ତମାନ ଉଭା ହେଇଛି, କେବଳ ଯେ ଆଫଗାନ ବାସୀ ମାନେ ଏହାକୁ ସମ୍ମୁଖୀନ ହେବେ ସେଇଟା ନୁହଁ, ତାର ଯୋଉ ସ୍ପିଲ ଓଭର ଯୋଉଟା ହବ, ଯୋଉଟା କି କେବଳ ଯେ ଏ ରିଜିନ ନୁହଁ, ସାରା ବିଶ୍ୱକୁ ନିଶ୍ଚୟ ଭାବରେ ତାର କିଛି ପ୍ରକାର ପ୍ରଭାବ ରହିବ। ଆପଣ ଦେଖନ୍ତୁ।
ଡକ୍ଟର ଦାସ, ୟାରି ଭିତରେ ଆଫଗାନବାସୀ ପୁରା ଗୋଟେ ନିରାଶାଜନକ ଜୀବନ ବଞ୍ଚୁଛନ୍ତି ଏବଂ ଯେଉଁ ସାଭିୟର କଥାଟି କୁହାଯାଇଥାଏ ବା କିଏ ଆସିକି ରକ୍ଷା କରିବ, ରକ୍ଷାକର୍ତ୍ତା ଯେମିତି ଲାଗୁଛି କେହି ତାଙ୍କ ପାଇଁ ନାହାନ୍ତି। କୌଣସି ଦେଶ ମଧ୍ୟ ଆଗଭର ହେଉନାହାନ୍ତି ଏବଂ ଯେଉଁ ଦେଶଟି ବଡ଼ ଦାୟିତ୍ୱରେ ରହିଥିଲା ବୋଲି କହୁଛି, ସେଇ ଦେଶ ମଧ୍ୟ କୌଣସି ମାନେ ଏ କ୍ଷେତ୍ରରେ ସହଯୋଗିତା ବା ଆଗକୁ ଆସିଲା ଭଳି ପ୍ରତୀୟମାନ ହେଉନାହିଁ।
ଦେଖନ୍ତୁ, ସେଇଠି ଯୋଉଟା ଆପଣ ଯୋଉ ଦେଶଟି ଦାୟିତ୍ୱରେ ଥିଲା ଆମେରିକା, ଏବଂ ସେମାନେ ଯେଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ଶାସନ ବା ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ବ୍ୟାକୁଳ ଅବସ୍ଥାରେ ସେମାନେ ତାଲିବାନକୁ କ୍ଷମତା ହସ୍ତାନ୍ତର କଲେ ବା ତାଲିବାନ ତାଙ୍କ ହାତରୁ କ୍ଷମତା ଛଡେଇ ନେଲା। ଆପଣ ଦେଖନ୍ତୁ, ଯୋଉ ବିଶ୍ୱର ଯୋଉମାନେ ବଡ ବଡ ଅଗ୍ରଣୀ ରାଷ୍ଟ୍ର ଅଛନ୍ତି, ସେ ୟୁରୋପିଆନ ୟୁନିୟନ ହଉ, 27 ଦେଶ ସମୂହର ସଂଗଠନ, ବା ଆମେରିକା ହଉ, ବା ରଷିଆ ହଉ, ବା ଚାଇନା ହଉ, ବା ସବୁଠୁ ଯିଏ ଖଳନାୟକର ଭୂମିକାରେ ଅଛି ପାକିସ୍ତାନ ହଉ, ପାକିସ୍ତାନର ଗୋଟିଏ ମାତ୍ର ବଡ ବର୍ତ୍ତମାନ ଭୂମିକା ହେଇଛି ସେ କିଭଳି ଭାବରେ ଆଫଗାନିସ୍ତାନକୁ ସମସ୍ତ ବା ତାଲିବାନ ଶାସକକୁ ସମସ୍ତ ୱାର୍ଲଡ ଫୋରମରେ ଗୋଟେ ପ୍ରକାର ସ୍ଥାନ ଦବ। ଯେଭଳି ଭାବରେ ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜରେ ଗୋଟେ ଡିମାଣ୍ଡ କରିଛି କି ସେମାନଙ୍କୁ ରେକଗ୍ନିସନ ଦିଆଯିବ, ସେଇଟା ସେ କେବଳ ଗୋଟେ ପ୍ରକାର ମଧ୍ୟସ୍ଥି ଭୂମିକାର ବା ଖଳନାୟକର ଭୂମିକାର ଯେଭଳି ଭାବରେ ଅବତୀର୍ଣ୍ଣ ଥିଲା, ସେଇ କାର୍ଯ୍ୟରେ ସେ ନିର୍ବାହ କରୁଛି। ଆପଣ ଦେଖନ୍ତୁ, ରଷିଆର ମଧ୍ୟ କୌଣସି ପ୍ରକାରର ଉତ୍ତରଦାୟୀ ଥିଲା ଭଳି ଲାଗୁନାହିଁ। ଆପଣ ଚାଇନା ଦେଖନ୍ତୁ, ଚାଇନା ତାର କେବଳ ଯୋଉ ତାର ଗୋଟିଏ ପ୍ରକାର ହେଇଛି କି ଆମେରିକା ଏ ଅଞ୍ଚଳ ଛାଡିକି ଯାଇଛି ଏବଂ ସେମାନେ ଗୋଟେ ପ୍ରକାରର ୱାର୍ଲଡ ପଲିଟିକ୍ସରେ ଷ୍ଟ୍ରାଟେଜିକ ବିଜୟ ହାସଲ କରୁଛନ୍ତି ବୋଲି ଭାବୁଛନ୍ତି। କିନ୍ତୁ ଯେ ଆଫଗାନିସ୍ତାନୀ ମାନଙ୍କ ବାସୀ ମାନଙ୍କର ଯେଭଳି ଭାବରେ ଅପୂରଣୀୟ କ୍ଷତି ହେଇଛି ଏସବୁ ଗତ 4 ମାସ ମଧ୍ୟରେ, ସେଇଟାକୁ କେହି ବିଚାରକୁ ନେଉନାହାନ୍ତି। ଆପଣ ଦେଖନ୍ତୁ,
କିନ୍ତୁ ଜାତିସଂଘ ବର୍ତ୍ତମାନ ଏଇ କଥାଟି ଉଠେଇବା ପରେ ଏବଂ ଆଲୋଚନା ଭିତରକୁ ଆଣିବା ପରେ ଆପଣ ଆଶା କରୁଛନ୍ତି ଯେ କେହି ରକ୍ଷାକର୍ତ୍ତା କର୍ତ୍ତା ସାଜିବେ ଏବଂ ଆଫଗାନିସ୍ତାନ ଆଡ଼କୁ କୌଣସି ଦେଶର ନଜର ପଡ଼ିପାରେ?
ଦେଖନ୍ତୁ, ଯୋଉ ପ୍ରକାରର 2 ଦିନ ପୂର୍ବରୁ ହ୍ୱାଇଟ୍ ହାଉସର ମୁଖ୍ୟ ମୁଖପାତ୍ର ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର ଯୋଉ 10 ବିଲିୟନ US dollar, ଯୋଉଟା କି ଆଫଗାନର ସେଣ୍ଟ୍ରାଲ ବ୍ୟାଙ୍କର ଆମେରିକାରେ ଗଚ୍ଛିତ ହେଇକି ଅଛି ବା ଯାହାକୁ ବର୍ତ୍ତମାନ ସେମାନେ ଫ୍ରିଜ କରୁଛନ୍ତି, ସେଇଟାକୁ ରିଲିଜ କରିବାର କୌଣସି ସମ୍ଭାବନା ନାହିଁ। କାରଣ ସେମାନେ ବର୍ତ୍ତମାନ ସୁଦ୍ଧା ସ୍ଥିର କରୁନାହାନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଡିମାଣ୍ଡ ଅଛି ଆମେରିକାର, ଯୋଉଟା କି ଯେଭଳି ଭାବରେ ମହିଳା ଏବଂ ୱିମେନ ମାନେ ମହିଳା ମାନଙ୍କର ଅଧିକାର ହଉ, ବାଳିକା ମାନଙ୍କର ଶିକ୍ଷାକୁ ନେଇକି ହଉ ବା ଯୋଉ ପ୍ରକାର ସେ କୌଣସି ତା ଉପରେ ଆଭିମୁଖ୍ୟ ତାଲିବାନ ସ୍ପଷ୍ଟ କରୁନି ବା କୌଣସି କାର୍ଯ୍ୟକ୍ରମ ଗ୍ରହଣ କରୁନି। ଯଦିଓ ତାଲିବାନର ମୁଖିଆ ଯିଏକି କିଛି ଦିନ ପୂର୍ବରୁ ଗୋଟେ ପ୍ରକାରର ବିବାହ ଏବଂ ଅନ୍ୟ କିଛି ମହିଳାମାନଙ୍କ ଅଧିକାରକୁ ନେଇକି ଗୋଟେ ପ୍ରକାର ସ୍ପଷ୍ଟୀକରଣ ଦେଇଥିଲେ, ସେ ସ୍ପଷ୍ଟୀକରଣର କିନ୍ତୁ ଗୋଟିଏ ମାତ୍ର ଇଏ ଥିଲା ଯେ ସେମାନେ ଓମେନ୍ସ ଏଜୁକେସନ ହଉ ବା ଓମେନ୍ସ ରାଇଟ୍ସ ହଉ, ମାଇନରିଟି ରାଇଟ୍ସ ହଉ, ଆ ଉପରେ କୌଣସି ପ୍ରକାର ସ୍ପଷ୍ଟ ବାର୍ତ୍ତା କିଛି ଦେଇନାହାନ୍ତି। ଏବଂ ସେଇ ବାର୍ତ୍ତା ଯେପର୍ଯ୍ୟନ୍ତ ନ ଆସିଛି, ଏବଂ ଆପଣ ଦେଖନ୍ତୁ ଯେଭଳି ଭାବରେ ଏଇ ଯୋଉ ୱାର୍ଲଡର ଏଇ ଯୋଉ United Nations Human Rights Commissioner Deputy ଯେଭଳି ଭାବରେ ଏକ୍ସଟ୍ରା ଜୁଡିସିଆଲ କିଲିଂସ ଉପରେ କହିଛନ୍ତି ଏବଂ ତାଙ୍କ ପାଖରେ ସେ ଦର୍ଶେଇଛନ୍ତି ଯେ କ୍ରେଡିବୁଲ ଏଭିଡେନ୍ସ ରହିଛି କି ତାଲିବାନ ଯେଭଳି ଭାବରେ ଗୋଟେ ସର୍ବେକ୍ଷଣ ଦେଇଥିଲା, ତା ଭିତରେ ସେମାନେ 100ରୁ ଅଧିକା ପୂର୍ବତନ ଆଫଗାନ ସାମରିକ ବାହିନୀର ସେନାମାନଙ୍କୁ ହତ୍ୟା କରିଛନ୍ତି। ଏବଂ ଏଇଟା ପୂର୍ବ ଅଧିକ ମାତ୍ରା ନାଙ୍ଗରହାର ପ୍ରଭିନ୍ସ ବା ଯୋଉଟା କି ପାକିସ୍ତାନ ସହିତ ଯୋଡି ହେଇଥିବା ପ୍ରଭିନ୍ସରେ ବେଶୀ ଘଟିଛି। ଏବଂ ତା ସହିତ ସେ ଯୋଉ ମେଥଡ କହିଛନ୍ତି କି ଯେଭଳି ଭାବରେ ଆମେ ଯୋଉ କାରଣ ଗୁଡା କହୁଛେ, କୋଉଥିପାଇଁ କି ଆମେରିକା ତାର ତାଲିବାନର ଡିମାଣ୍ଡକୁ ଗ୍ରହଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହଉନି, ସେମାନେ ଯୋଉ ବ୍ରୁଟାଲ ମେଥଡସ ଅଫ କିଲିଂସ, ଯେଭଳି ଭାବରେ ସେମାନେ ଫାଶୀ ଦେଇ ହଉ ବା
ମାନେ କୌଣସି ପ୍ରକାର ସେମାନଙ୍କର ଚରିତ୍ରରେ ପରିବର୍ତ୍ତନ ଘଟି ନାହିଁ। ଯୋଉ ଆତଙ୍କବାଦୀ ଚରିତ୍ର ରଖି ସେମାନେ ଆସିଥିଲେ, ସେଥିରେ ଯୋଉ ଆଶା କରାଯାଉଥିଲା ସେ ସେଇ ଚରିତ୍ର ଟିକେ ପରିବର୍ତ୍ତନ ହେବ ଯେତେବେଳେ ଶାସନ କ୍ଷମତାକୁ ସେମାନେ ଆସିବେ, କିନ୍ତୁ ସେ ଚରିତ୍ର ଆଦୌ ପରିବର୍ତ୍ତନ ହେଇନାହିଁ। କାରଣ ଯୋଉ ଉଦ୍ଦେଶ୍ୟଟି ରହିଥିଲା ଯେ ପ୍ରଶାସନିକ କଳ ହାତକୁ ନେବା ପରେ ସେମାନେ ପ୍ରଶାସନିକ ବ୍ୟବସ୍ଥାକୁ ସୁଧାରି ପାରିବେ, ସେଭଳି ସ୍ଥିତି ମଧ୍ୟ ପ୍ରତୀୟମାନ ହେଉନାହିଁ। ତା ସହିତ ଯେହେତୁ ଜାତିସଂଘ କଥାଟିକୁ ଉଠେଇଛି, ଯେଉଁ ଜାତିସଂଘରେ ୟାକୁ ନେଇ ଆଲୋଚନା ହେଇଛି, ତେଣୁ ସ୍ୱାଭାବିକ ଭାବରେ ଆଶା କରିବା ଯେ କିଛି ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଯେଉଁମାନେ ମାନବିକତା ଖୁବ୍ ଗୁରୁତ୍ୱ ଦେଇଥାନ୍ତି, ସେମାନେ ଆଗକୁ ଆସିବେ ଏବଂ ଆଫଗାନିସ୍ତାନକୁ ସାହାଯ୍ୟ କରିପାରନ୍ତି ଏବଂ ସେମାନଙ୍କର ରକ୍ଷାକର୍ତ୍ତା ସାଜି ପାରନ୍ତି। ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ଆଲୋଚନା ରହିଥିବାରୁ।